Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ଦି ପ୍ରାଇସଲେସ୍ ଗିଫ୍ଟର MCQ ଗୁଡ଼ିକୁ ଆଲୋଚନା କରିବା। ଏହି କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ତୁମର ଫର୍ମାଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦେଖିବ, ଯାହା ବି ପ୍ରଶ୍ନ ଆସିବ ଏଇ ଭିତରୁ ଆସିବ, କିନ୍ତୁ ତୁମକୁ ଅପସନ୍ ଦେଇନଥିବ। ଏବଂ ଏହି MCQ ଗୁଡ଼ିକ ମଧ୍ୟ ବିଶେଷ କରିକି ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ବୁଝିହେଲା? ଧ୍ୟାନ ସହିତ କ୍ଲାସ୍କୁ ଦେଖ ଏବଂ ଯେଉଁ ପିଲାମାନେ ଟେଲିଗ୍ରାମରେ ଜଏନ୍ ହେଇନାହ, ସେମାନେ ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯିବ ଏବଂ ବାଗଦେବ ଟ୍ୟୁଟର ଆପ୍ଲିକେସନକୁ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦେବ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ସେଠାରୁ ତୁମକୁ ଷ୍ଟଡି ମେଟେରିଆଲ, ନୋଟ୍ସ, PDF, ବହି ଇତ୍ୟାଦି ସବୁକିଛି ମିଳିଯିବ। ବୁଝିହେଲା? ତାହେଲେ ଚାଲ, ଡେରି କରିବାନି, 1 ନମ୍ବର ଦେଖିବା। The writer went to the restaurant to have dash. ଲେଖକ ରେଷ୍ଟୁରାଣ୍ଟକୁ କାହିଁକି ଯାଇଥିଲେ? କାରଣ ଲଞ୍ଚ କରିବା ପାଇଁ ସେ ଯାଇଥିଲେ। ବୁଝିପାରିଲ? ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ସ ନଥିବ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। In the restaurant, Mister Gupta chose to sit dash. ରେଷ୍ଟୁରାଣ୍ଟରେ ମିଷ୍ଟର ଗୁପ୍ତା କେଉଁଠାରେ ବସିବା ପାଇଁ ମାନେ ସିଟ୍ ବାଛିଲେ? ଆନ୍ସର ହେବ ଅନ୍ the corner table. ବୁଝିହେଲା? In the restaurant, Mister Gupta choose to sit on the corner table. ଦେଖିବା 3 number. The writer choose the corner table in the restaurant because. ଲେଖକ ସେଇ ରେଷ୍ଟୁରାଣ୍ଟରେ ଗୋଟେ କଣରେ ଗୋଟେ ଟେବୁଲକୁ ଚୁଜ୍ କଲେ ବସିବା ପାଇଁ କାହିଁକି? ଏହାର କାରଣ କ'ଣ ଥିଲା? କାରଣ it was a safer side to skim through the newspaper. Newspaper ପଢ଼ିବା ପାଇଁ ସେ ଜାଗାଟା ଗୋଟେ ସେଫର ଜାଗା ଥିଲା ବା ନିରାପଦ ଜାଗା ଥିଲା। ସେଥିପାଇଁ ସେ ଯାଇକି ଗୋଟେ କର୍ଣ୍ଣର ଟେବୁଲ ଚୁଜ୍ କରିକି ବସିଥିଲେ। ବୁଝିଲ? 4 ନମ୍ବର ଦେଖ। The writer got some information about the girl from dash. ଲେଖକ କିଛି ଇନଫର୍ମେସନ୍ ପାଇଲେ ସେ ଝିଅ ମାନେ the writer got some information about the girl from dash, ଅର୍ଥାତ୍ ସେ ଝିଅଟି ବିଷୟରେ ଯେଉଁ ଇନଫର୍ମେସନ୍ ଯାହା ବି ପାଇଲେ, ସେ କାହାଠାରୁ ପାଇଲେ? ଅର୍ଥାତ୍ ଲେଖକ କାହାଠାରୁ ପାଇଲେ ନା ୱେଟରଙ୍କ ଠାରୁ ପାଇଲେ। ବୁଝିଲା? ୱେଟରଙ୍କ ଠାରୁ ଲେଖକ ସେ ଝିଅଟି ବିଷୟରେ କିଛି ଇନଫର୍ମେସନ୍ ପାଇଲେ। 5 number. I went to a vegetarian restaurant. Here I refers to dash. ମୁଁ ଗୋଟିଏ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଗଲି। ଏଠାରେ ଆଇ କାହାକୁ ରେଫର କରୁଛି? ଏଠାରେ ଆଇ ଲେଖକଙ୍କୁ ଅର୍ଥାତ୍ ମିଷ୍ଟର ଗୁପ୍ତାଙ୍କୁ ରେଫର କରୁଛି। 6 ନମ୍ବର ଦେଖ। Maggie got the information about the writer from dash. Maggie got the information, ଅର୍ଥାତ୍ ମ୍ୟାଗି ଇନଫର୍ମେସନ୍ ପାଇଲା କାହା ବିଷୟରେ ନା ଲେଖକଙ୍କ ବିଷୟରେ। କାହାଠାରୁ ନା କ୍ୟାସିୟରଙ୍କ ଠାରୁ। ବୁଝିପାରିଲ? ଦେଖିବା next question. The writer noticed a dash looking at him. Writer notice କଲେ ଯେ ଜଣେ ଡ୍ୟାସ୍ ତାଙ୍କ ଆଡ଼େ ଅନେଇଛି ବୋଲି। ଲେଖକ ନୋଟିସ୍ କଲେ ଯେ ଜଣେ ଯୁବତୀ ବା ଜଣେ young girl looking at him. 8 number. The girl visited the restaurant only on dash. ସେ ଝିଅଟି ସେ ରେଷ୍ଟୁରାଣ୍ଟକୁ କେବଳ କେଉଁ ଦିନ ଭିଜିଟ୍ କରେ ନା କେବଳ ଶନିବାର ଦିନ ସେ ଭିଜିଟ୍ କରେ। ତେଣୁ ସଟରଡେ ହେବ answer. The writer took the chair opposite the girl to know dash. ଲେଖକ ସେ ଝିଅଟିର ଅପୋଜିଟ୍ରେ ଗୋଟେ ଚେୟାର ନେଲେ କାହିଁକି? କାରଣ the girl's curiosity about him. ବୁଝୁଛ ନାହିଁ? The writer took the chair opposite the girls to know the girl's curiosity about him. ଅର୍ଥାତ୍ ଯେହେତୁ ସେ ଝିଅଟି ଲେଖକଙ୍କ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲା, ସେଥିପାଇଁ ଲେଖକ ଗଲେ ଏବଂ ସେ ଝିଅଟିର ଆଗ ପଟେ ଗୋଟେ ଚେୟାର ଥିଲା, ସେଥିରେ ସେ ବସିଲେ। ବୁଝିହେଲା? ଦେଖିବା 10 number. Maggie's brother was a dash. ମ୍ୟାଗିର ଭାଇ ଜଣେ କ'ଣ ଥିଲା ନା ଜଣେ ସୋଲଜର ଥିଲା। ଦେଖ 11 number. Maggie lived with her dash. Maggie କାହା ସହିତ ମାନେ ରହୁଥିଲା ବା ବାସ କରୁଥିଲା? ତାଙ୍କ ମାଙ୍କ ସହିତ, ମିସେସ୍ ବେତୀଙ୍କ ସହିତ। ତାଙ୍କ ମଦର ହେବ ଏଠାରେ ଆମର answer. Maggie and the writer reach near dash. Maggie ଏବଂ ରାଇଟର ଯାଇକି କେଉଁଠାରେ ପହଞ୍ଚିଲେ ନା ଗୋଟେ ନ୍ୟାରୋ ଡୋର୍ ୱେରେ ପହଞ୍ଚିଲେ। ବୁଝିଲ? ଅଣଓସାରିଆ ଡୋର୍ we ବା ଗୋଟେ ଅଣଓସାରିଆ ରାସ୍ତା ଦେଇକି ଗୋଟେ କବାଟ ପାଖରେ ଯାଇକି ପହଞ୍ଚିଲେ। 13 ନମ୍ବର ଦେଖ। Maggie open the door dash. Maggie ସେଇ ଡୋରଟାକୁ କୋଉଥିରେ ଓପନ୍ କଲା ନା with a thin latch key. ବୁଝ? ଅପସନ୍ ଡି ହେବ। ଦେଖ, ୱିଥ୍ ଲ୍ୟାଚ୍ କି ଅଛି ଏଠି, ଥିନ୍ ଲ୍ୟାଚ୍ କି ଅଛି। ଯୋଉଟା ଥିନ୍ ଲ୍ୟାଚ୍ କି ଥିବ, ସେଇଟା ହିଁ ଆନ୍ସର ହେବ। ବୁଝିଲ? କନଫ୍ୟୁଜ ହବନି। With a thin latch key. ତାପରେ ଦେଖ 14 number. The word priceless in the lesson refers to dash. Priceless ୱାର୍ଡଟା ଏହି ଲେସନରେ କାହାକୁ ରେଫର କରୁଛି ବା ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ହାଇ ଭ୍ୟାଲୁ, ଯାହାର ହାଇ ଭ୍ୟାଲୁ ରହିଥାଏ ଏବଂ ଯାହାକୁ ଆମେ ଟଙ୍କା ଦେଇକି କିଣିପାରିବା ନାହିଁ। ବୁଝିପାରୁଛ? ଦେଖ 15 number. Saturday night is a time of dash. Saturday ନାଇଟ୍ଟା ହେଉଛି ଟାଇମ୍ ଅଫ୍ କ'ଣ ନା ଟାଇମ୍ ଅଫ୍ ଫେଷ୍ଟିଭିଟି। ମନେ ରଖ, ଫେଷ୍ଟିଭାଲର ରାତି ହେଉଛି Saturday night. Maggie and writer reach near a narrow doorway. Maggie ଏବଂ ଲେଖକ ଗୋଟେ ନ୍ୟାରୋ ଡୋରୱେରେ ପହଞ୍ଚିଲେ। କାରଣ this clue indicated that the girl lived in dash. ତାହେଲେ ଏଇ ଯେଉଁ କ୍ଲୁଟା ଇଣ୍ଡିକେଟ୍ କରୁଛି ଯେ ସେଇ ଝିଅଟି କେଉଁଠି ବାସ କରୁଛି ବୋଲି ନା ଏ ପୁଅରଲି ବିଲ୍ଡ ହାଉସ୍, ଗୋଟେ ମାନେ ଗରିବମାନଙ୍କର ଯେମିତିଆ ଘର ରହିଥାଏ, ସେମିତିଆ ଘରେ ସେ ବାସ କରୁଛି ବୋଲି ଏଟା ରେଫର କରୁଛି ବା ସୂଚନା ପ୍ରଦାନ କରୁଛି। ବୁଝିପାରିଲ? 17 ନମ୍ବର ଦେଖ, Dash in me arouse my curiosity in her. କ'ଣ ସେଇ ଝିଅଟି ବିଷୟରେ ଜାଣିବା ପାଇଁ ମୋର ଆଗ୍ରହ ବଢ଼ାଇ ଦେଲା ନା ହର୍ ଇଣ୍ଟରେଷ୍ଟ। ଯେହେତୁ ସେ ଝିଅଟି ଲେଖକଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲା, ସେଥିପାଇଁ ଲେଖକ ମଧ୍ୟ ସେ ଝିଅଟି ବିଷୟରେ ଜାଣିବା ପାଇଁ ତାଙ୍କର ମଧ୍ୟ ଆଗ୍ରହ ଜାଗି ଉଠିଲା। 18 ନମ୍ବର ଦେଖ, An Indian gentleman has come to see you. ଜଣେ ଭାରତୀୟ ଜେଣ୍ଟଲମ୍ୟାନ୍ ତୁମକୁ ଦେଖା କରିବା ପାଇଁ ଆସିଛନ୍ତି। ଏଠାରେ ହୁ ଟୋଲ୍ଡ this? ଏଠାରେ ଏହା କିଏ କହିଛି? An Indian gentleman has come to see you କିଏ କହିଛି ନା ମ୍ୟାଗି କହିଛି। କାହାକୁ କହିଛି ନା ତା ମା ମିସେସ୍ ବେଥିଙ୍କୁ କହିଛି। ବୁଝିପାରୁଛ ନାହିଁ? ତେଣୁ ଅପସନ୍ ସି ହେବ ମ୍ୟାଗି ରାଇଟ୍ ଆନ୍ସର। ତ ଦେଖ 19 number, Mrs Bethy and her daughter Maggie were expecting from the writer to get dash. Mrs Bethy ଏବଂ ତାଙ୍କ ଝିଅ ମ୍ୟାଗି ଲେଖକଙ୍କ ଠାରୁ କ'ଣ ପାଇବା ପାଇଁ ଆଶା କରୁଥିଲେ ନା ଇନଫର୍ମେସନ୍ ଅଫ୍ ଫ୍ରାଙ୍କି। ଫ୍ରାଙ୍କି ବିଷୟରେ କିଛି ତଥ୍ୟ ଜାଣିବା ପାଇଁ ସେ ଆଶା କରୁଥିଲେ। Maggie and Mr Gupta entered kitchen dash. Maggie ଏବଂ ମିଷ୍ଟର ଗୁପ୍ତା କିଚେନକୁ ଏଣ୍ଟର କଲେ କେମିତି ବା କାହା ଜରିଆ ଦେଇକି ନା through the narrow doorway. Narrow doorway ଦେଇକି ସେ ମ୍ୟାଗି ଏବଂ ମିଷ୍ଟର ଗୁପ୍ତା କିଚେନକୁ ଗଲେ। 21 number, The writer says that Punjab is a fine place and dash. ଲେଖକ କହିଲେ ଯେ ପଞ୍ଜାବ ହେଉଛି ଗୋଟେ ସୁସ୍ଥ ଜାଗା ଏବଂ କ'ଣ ଏବଂ ଦେଖ କମ୍ଫର୍ଟେବଲ୍ ଟୁ ଲିଭ୍ ଇନ୍ ହେବନି ତ, ଫୁଲ୍ ଅଫ୍ ସ୍ନାକ୍ସ ନାହିଁ। ଦେଖ ଏଠି ଥିବ ଲାଷ୍ଟ ଆଡ଼େ ଦେଖିବା। ଦେଖ ଏଠି very healthy place to live in, ବସବାସ କରିବା ପାଇଁ ଗୋଟେ ବହୁତ ସୁସ୍ଥ ଜାଗା। 22 ନମ୍ବର ଦେଖ, The writer visited Maggie and Mrs Bethy once again dash. ଲେଖକ ମ୍ୟାଗି ଏବଂ ମିସେସ୍ ବେଥିଙ୍କୁ ଭେଟିବା ପାଇଁ ଆଉ କେତେ ଦିନ ପରେ ଗଲେ ନା ଆଫ୍ଟର ସେଭରାଲ ମନ୍ଥସ୍, କିଛି ମାସ ପରେ ଗଲେ। A photograph of Frankie was showed to the writer by dash. ଗୋଟେ ଫଟୋଗ୍ରାଫଟେ ଫ୍ରାଙ୍କିର ମାନେ ଗୋଟେ ଫ୍ରାଙ୍କିର ଗୋଟେ ଫଟୋଗ୍ରାଫକୁ ଲେଖକଙ୍କୁ ଦେଖାଇଲେ କିଏ? କିଏ ଦେଖାଇଥିଲେ ନା ଦେଖ, a photograph of Frankie was showed to the writer by Mrs Bethy. ବୁଝିହେଲା? ଏବଂ ମିସେସ୍ ବେଥି କହିଲେ, ବୁଝୁଛ ନା? ଆରେ ଗୋଟେ ଫଟୋଗ୍ରାଫଟେ ଫ୍ରାଙ୍କିର ଫଟୋଗ୍ରାଫକୁ ଲେଖକଙ୍କୁ କିଏ ଦେଖାଇଥିଲେ ନା ମିସେସ୍ ବେଥି ଦେଖାଇଥିଲେ। Who showed a ring to the writer? ତାହେଲେ ରିଙ୍ଗଟା କିଏ ଦେଖାଇଥିଲା ନା ରିଙ୍ଗଟା ଦେଖାଇଥିଲେ ମ୍ୟାଗି। ମିସେସ୍ ବେଥି କହିଥିଲେ ରିଙ୍ଗଟା ଦେଖିବା ପାଇଁ ଏବଂ ମ୍ୟାଗି ଦେଖାଇଥିଲେ। ବୁଝିହେଲା? କନଫ୍ୟୁଜ ହେବନି। ଯଦି ଦେଇଥିବ ଫଟୋଗ୍ରାଫ କିଏ ଦେଖାଇଥିଲେ ତାହେଲେ ମିସେସ୍ ବେଥି ହେବ, ରିଙ୍ଗ କିଏ ଦେଖାଇଥିଲେ ରିଙ୍ଗଟା ମ୍ୟାଗି ଦେଖାଇଥିଲେ। ବୁଝିପାରିଲ? 25 number, How could I shatter their dream? ମୁଁ ତାଙ୍କ ସ୍ୱପ୍ନକୁ କେମିତି ଭାଙ୍ଗି ପାରିବି? ତାହେଲେ ଏଠାରେ ସାଟରର ଅର୍ଥ କ'ଣ? ସାଟରର ଅର୍ଥ ହେଉଛି ବ୍ରେକ୍ ଇନ୍ ପିସେସ୍, ଖଣ୍ଡ ଖଣ୍ଡ କରିକି ଭାଙ୍ଗିବା। ଆଉ ଡେଷ୍ଟ୍ରୟ ଧ୍ୱଂସ କରିବା ହେବନି, ୱେଷ୍ଟ ତ ହେବନି, ଥ୍ରୁ ଆଉଟ୍ ହେବନି, ଭାଙ୍ଗିବା। ତେଣୁ ଖଣ୍ଡ ଖଣ୍ଡ କରିକି ଭାଙ୍ଗିବା ହେବ ଆନ୍ସର। ବୁଝିଲ? What was the priceless gift for Maggie? Maggie ପାଇଁ କ'ଣ ପ୍ରାଇସଲେସ୍ ଗିଫ୍ଟ ଥିଲା ନା offering flowers on her brother's grave. ତାଙ୍କ ଭାଇଙ୍କ ଗ୍ରେଭ୍ରେ ଯଦି କିଛି ଫୁଲ ଦେବେ ଲେଖକ ଯାଇକି, ତାହେଲେ ସେଇଟା ମ୍ୟାଗି ପାଇଁ ଗୋଟେ ପ୍ରାଇସଲେସ୍ ଗିଫ୍ଟ ହେବ ବୋଲି ମ୍ୟାଗି କହିଥିଲା। ବୁଝିପାରିଲ? Frankie is buried near dash ନା buried near the frontier. Frontier ମାନେ ସୀମା, ଦେଶର ସୀମାରେ ଫ୍ରାଙ୍କି ଶରୀରକୁ ବରି ମାନେ ଇଏ କରାଯାଇଥିଲା। ବୁଝିପାରୁଛ ନା? ଗ୍ରେଭ୍ରେ ରଖିବାକୁ କହୁଛି ବରିଡ୍। ବୁଝିପାରୁଛ? ତ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was in fix? କିଏ ପୁରା ଫିକ୍ସରେ ଥିଲେ? କିଏ ଫିକ୍ସ ଥିଲେ ନା Mr Gupta was in fix. ବୁଝିଲ? Mrs Bethy's condition aggravated dash କ'ଣ ହବ ନା by her anxiety for Frankie. Mrs ବେଥିଙ୍କର condition ଧୀରେ ଧୀରେ ମାନେ ଜଟିଳତା ହେବାକୁ ଲାଗିଲା ବା ଧୀରେ ଧୀରେ ବହୁତ ଖରାପ ହେବାରେ ଲାଗିଲା। କାହିଁକି? କାରଣ ଯେହେତୁ ତାଙ୍କର ବହୁତ ଆଗ୍ରହ ଥିଲା ଫ୍ରାଙ୍କି ବିଷୟରେ ଜାଣିବା ପାଇଁ ବା ଫ୍ରାଙ୍କି ବିଷୟ, ଅର୍ଥାତ୍ ତାଙ୍କ ନିଜ ପୁଅ ଫ୍ରାଙ୍କି ବିଷୟରେ ବେଶୀ ଚିନ୍ତା କରୁଥିଲେ, ସେଥିପାଇଁ। ବୁଝିପାରିଲ? ତା ଦେଖ 30 ନମ୍ବର। 30 ନମ୍ବର କ'ଣ ଦେଇଛି ଲକ୍ଷ୍ୟ କର। The girl requested Mr. Gupta to tell a lie before mother to dash. ଅର୍ଥାତ୍ ସେ ଝିଅଟି ଅର୍ଥାତ୍ ମ୍ୟାଗି ମିଷ୍ଟର ଗୁପ୍ତା ଅର୍ଥାତ୍ ଲେଖକଙ୍କୁ ରିକ୍ୱେଷ୍ଟ କଲା ମିଛ କହିବା ପାଇଁ, କାହିଁକି? କାରଣ ଦେଖ, before to save the life of her mother Mrs Bethy, ଅର୍ଥାତ୍ ସେଇ ମାନେ ମ୍ୟାଗି ତା ନିଜ ମା ମିସେସ୍ ବେଥିଙ୍କର ଜୀବନ ବଞ୍ଚାଇବା ପାଇଁ ଚାହୁଁଥିଲା, ସେଥିପାଇଁ ମିଷ୍ଟର ଗୁପ୍ତାଙ୍କୁ ମ୍ୟାଗି କହିଥିଲା ମିଛ କହିବା ପାଇଁ। ବୁଝିପାରିଲ? ତେଣୁ ଏହି ଭିଡ଼ିଓଟିରେ ଆମେ କେବଳ 30 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ, ଆମେ ନେକ୍ସଟ କ୍ଲାସ୍ରେ 31 ନମ୍ବର ଠାରୁ ଡିସ୍କସନ୍ କରିବା। ବୁଝିହେଲା? ଏବଂ ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ତୁମେ ସେ ଭିଡ଼ିଓ ଯାଇକି ମଧ୍ୟ ଦେଖିପାରିବ। 31 ନମ୍ବର ଠାରୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ଗୋଟେ ଭିଡ଼ିଓର ଲିଙ୍କ୍ ମୁଁ ତୁମମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ତୁମେ ସେଠାରୁ ଯାଇ ଦେଖିପାରିବ। ଏବଂ ଏହା ସହିତ ଏଇ ତୁମ FA1 ସିଲାବସରେ ଯାହା ବି ଚାପ୍ଟର ରହିଛି, ତାର କୋଶ୍ଚିନ୍ ଆନ୍ସର ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଏଇ ଡିସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି, ତୁମେ ଯାଇକି ସେଠାରୁ ଦେଖିପାରିବ। ବୁଝିହେଲା? ତେଣୁ ସମସ୍ତେ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯିବ ଏବଂ ବାଗଦେବୀ ଟ୍ୟୁଟର ଆପ୍ଲିକେସନକୁ ସମସ୍ତେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦେବ ଏବଂ ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ସେଠାରେ ତୁମକୁ ଅନ୍ୟାନ୍ୟ ଇନଫର୍ମେସନ୍ ମିଳିଯିବ, ନୋଟ୍ସ, PDF ଇତ୍ୟାଦି ସବୁକିଛି ମିଳିଯିବ। ବୁଝିହେଲା? ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ରେଗୁଲାର ଆସି କ୍ଲାସ୍ ଦେଖିପାରିବ। ତୁମର ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ଶେଷ ହେଲା ପରେ ତୁମର ରେଗୁଲାର ପ୍ରତିଦିନ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ତୁମର କ୍ଲାସ୍ ହେଉଛି ମ୍ୟାଥମେଟିକ୍ସର କ୍ଲାସ୍, ପୁଣି ଲାଇଭ୍ କେତେଟାରେ ନା ରାତି 7ଟାରେ। ପୁଣି ତୁମେ ପ୍ରତ୍ୟେକ ଦିନ ରାତି 7ଟା ବେଳେ ଆସିକି ତୁମେ ଲାଇଭ୍ କ୍ଲାସ୍ ଦେଖିପାରିବ। ବୁଝିହେଲା? ଏବଂ ଏଥିସହିତ ଏଇ କ୍ଲାସ୍ଟିକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖା ଆମ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।